ଯୋଉ ସରକାର ମୋ ଭାଇକୁ 13ଘଣ୍ଟା ଡିଟେନ୍ କରିପାରୁଛି, ମତେ ସେ ସରକାରରୁ ବି ବହୁତ ଡର ଲାଗୁଛି। ତ ନିଶ୍ଚିତ ଭାବରେ ଆମେ ଲିଖିତ ଅନୁସାରେ ଦେଇଦେବୁ। ଦେଖନ୍ତୁ, ନିଜର ରାଜନୀତିଜ୍ଞ ଫାଇଦା ଆଉ ରାଜନୀତିଜ୍ଞ ପ୍ରସଙ୍ଗ ପାଇଁ ମୋ ବାପାଙ୍କୁ ସେମାନେ ଏବଂ ମୋ ପରିବାରକୁ ସେମାନେ ଟାର୍ଗେଟ କରୁଛନ୍ତି। ପ୍ରଥମେ କହୁଥିଲେ ଯେ ସିବିଆଇ ପାଇଁ ଦୀପାଳି କହୁନାହାନ୍ତି। କିଛି ଗଣମାଧ୍ୟମ ଯୋଉଟା କି ବିଜେପି ଓରିଏଣ୍ଟେଡ ଅଛନ୍ତି, ସେମାନେ ମୋ ପରିବାରକୁ ବଦନାମ କରୁଥିଲେ, ମତେ କହୁଥିଲେ, ଅନ୍ୟାନ୍ୟ କଥା ମୋ ଉପରେ ଆସୁଥିଲା। ଏବେ ଯେତେବେଳେ ମୁଁ ସିବିଆଇ ପାଇଁ କହିଦେଲି, ଏବେ ସେମାନେ କହୁଛନ୍ତି ଲିଖିତ ଅନୁସାରେ ଦିଅନ୍ତୁ। ଠିକ ଅଛି ଆଜ୍ଞା, ଆମେ ତ ସାଧାରଣ ଲୋକ। ଯୋଉ ସରକାର ମୋ ଭାଇକୁ 13ଘଣ୍ଟା ଡିଟେନ୍ କରିପାରୁଛି, ମତେ ସେ ସରକାରରୁ ବି ବହୁତ ଡର ଲାଗୁଛି। ତ ନିଶ୍ଚିତ ଭାବରେ ଆମେ ଲିଖିତ ଅନୁସାରେ ଦେଇଦେବୁ। ମୁଁ ଆଶା କରୁଛି ଯେ ଯଦି ତାଙ୍କର ସ୍ୱାର୍ଥର ବିନା, ନିସ୍ୱାର୍ଥପର ଭାବରେ ସେ ଯଦି ନିଶ୍ଚିତ ଭାବରେ ମୋ ପରିବାରକୁ ଏତେ ଭଲ ପାଉଛନ୍ତି, ମୋ ବାପାଙ୍କ ପ୍ରତି ତାଙ୍କର ଏତେ ଶ୍ରଦ୍ଧା ଅଛି, ତ ସେମାନଙ୍କୁ ଆମେ ଲିଖିତ ଅନୁସାରେ ବି ଦେଇଦେବୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଲା, ଯଦି ସେ କଣ କରୁଛନ୍ତି ସେଟା ତାଙ୍କ ଉପରେ ନିଷ୍ପତ୍ତି ରହିଲା।
Nalanda Group of Institutions, empowering children since 2003.